ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଇନ୍ଦ୍ରିୟ ମାନଙ୍କ ଦ୍ୱାରା ମନ ସାହାଯ୍ୟରେ ଯେତେବେଳେ କୌଣସି ସିଦ୍ଧାନ୍ତକୁ ମୁଁ ଗ୍ରହଣ କରେ, ତାକୁ କୁହାଯାଏ ବିଶ୍ୱାସ। ଯୁକ୍ତି, କାରଣ ଏବଂ ପ୍ରଶ୍ନ ସାହାଯ୍ୟରେ ବୁଦ୍ଧି ଦ୍ୱାରା ଯେତେବେଳେ କୌଣସି ସିଦ୍ଧାନ୍ତକୁ ମୁଁ ବୁଝେ, ତାକୁ କୁହାଯାଏ ଜ୍ଞାନ। ବୁଦ୍ଧି ଦ୍ୱାରା ବୁଝିବା ହେଲା ଜ୍ଞାନ, ମନ ଦ୍ୱାରା ଗ୍ରହଣ କରିବା ହଉଛି ବିଶ୍ୱାସ। ମନ ଆଖି, କାନ, ନାକ, ଜିଭ, ଚର୍ମ ମାଧ୍ୟମରେ ଗ୍ରହଣ କରେ। ବୁଦ୍ଧି ଯୁକ୍ତି, କାରଣ, ପ୍ରଶ୍ନ ମାଧ୍ୟମରେ ବୁଝେ। ଲଜିକ, ରିଜନ, ଆନାଲିସିସ୍, କ୍ୱେଶ୍ଚିନ୍। ଜଣେ ବ୍ୟକ୍ତି କୌଣସି ସିଦ୍ଧାନ୍ତକୁ ବୁଝିବା ପାଇଁ ହେଲେ ଏହାର ଆଶ୍ରୟ ନେବାକୁ ପଡିବ। ତେଣୁ ଭଗବାନଙ୍କୁ ବୁଝିବା ପାଇଁ ହେଲେ ଲଜିକ, ରିଜନ, କଜ, ଆନାଲିସିସ୍ ବୁଦ୍ଧି ପାଇଁ ଦରକାର ଏବଂ ଭଗବାନଙ୍କୁ ଗ୍ରହଣ କରିବା ଦରକାର, ଭଗବାନଙ୍କୁ ବିଶ୍ୱାସ କରିବା ଦରକାର ଏବଂ ଭଗବାନଙ୍କୁ ଗ୍ରହଣ କରିବା ବୁଝିବା ଦରକାର। ମୁଁ ଯାହାକୁ ବିଶ୍ୱାସ କରିଛି ତାକୁ ବୁଝିବା ଦରକାର ଏବଂ ମୁଁ ଯାହା ବୁଝିଛି ତାକୁ ବିଶ୍ୱାସ କରିବା ଦରକାର। ଯୋଉଠି ବିଶ୍ୱାସ ଅଛି କିନ୍ତୁ ବୁଝିବା ନାହିଁ, ଯୋଉଠି ବୁଝିବା ଅଛି କିନ୍ତୁ ବିଶ୍ୱାସ ନାହିଁ, ସେ ବିଶ୍ୱାସ ହଉଛି ଅନ୍ଧବିଶ୍ୱାସ ଏବଂ ସେ ଜ୍ଞାନ ହଉଛି ମିଥ୍ୟା ଜ୍ଞାନ। ତେଣୁ 27 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କାରଣ କଣ? ସେ କାରଣ, ଯୋଉ କାରଣ ପାଇଁ କିଛି ଲୋକ ଭଗବାନଙ୍କୁ ବୁଝି ବି ପାରନ୍ତି ନାହିଁ ଭଗବାନ ଅଛନ୍ତି ବୋଲି। ଆଉ କିଛି ଲୋକ ଭଗବାନଙ୍କୁ ବିଶ୍ୱାସ ବି କରନ୍ତି ନାହିଁ, ଅବିଶ୍ୱାସୀ ଏବଂ ଅଜ୍ଞାନୀ। ଅଜ୍ଞାନୀ ମାନେ ଜାଣନ୍ତି ନାହିଁ, ଅବିଶ୍ୱାସୀ ମାନେ ବିଶ୍ୱାସ ବି କରନ୍ତି ନାହିଁ। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ୟାନ୍ତି ପରಂ ତପ। ଭଗବାନ କହିଲେ ସର୍ଗେ ୟାନ୍ତି ପରಂ ତପ। ଯେତେ ଜଣ ମଣିଷ ଜନ୍ମ ହେଇଛନ୍ତି, ସର୍ବେ ଭୂତାନି ସମୋହಂ ୟାନ୍ତି, ସମସ୍ତେ ମୋହିତ ହେଇଯାଆନ୍ତି। କ୍ରୋଧ ଆସିଲେ କ୍ରୋଧିତ, ଲୋଭ ଆସିଲେ ଲୋଭିତ, ମୋହ ଆସିଲେ ମୋହିତ। କାହିଁକି ନା ଇଚ୍ଛା ଦ୍ୱେଷ ସମୁତ୍ଥେନ। ଇଚ୍ଛା ହେଲା ରାଗ, ଦ୍ୱେଷ ହେଲା ଦ୍ୱେଷ। ଏଇ ଦି ପ୍ରକାର ଭାବନା ସମୁତ୍ଥେନ, ସମୁତ୍ଥେନ ମାନେ ଏଇ ଦି ପ୍ରକାର ଭାବନାରୁ ଉତ୍ପନ୍ନ ହଉଥିବା ସୁଖ ଏବଂ ଦୁଃଖ। ଏଇ ରାଗରୁ ଉତ୍ପନ୍ନ ହଉଥିବା ସୁଖ ଏବଂ ଦ୍ୱେଷରୁ ଉତ୍ପନ୍ନ ହଉଥିବା ଦୁଃଖ, ଏକୁ ଆମେ ଟିକେ ଭଲ ଭାବରେ ବୁଝିବା। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯାହା ଭିତରେ ଦୁଇ ପ୍ରକାର ଭାବନା ଆସେ। ଅନ୍ୟ ସମସ୍ତ ପ୍ରାଣୀ ମାନଙ୍କ ଭିତରେ ଗୋଟେ ପ୍ରକାର ଭାବନା ଆସେ। ସେମାନଙ୍କର ଭାବନା ହଉଛି ସ୍ୱାଭାବିକ ଭାବନା। ସେମାନଙ୍କ ଭିତରେ ଭାବନା ଆସେ, ସେମାନେ ମନେ ପକେଇ ପାରନ୍ତି ନାହିଁ, ସେମାନେ ଭାବନ୍ତି ନାହିଁ। ଗାଈର ଘାସ ଖାଇବା, ବାଘର ମାଂସ ଖାଇବା, ଏଟା ହଉଛି ସ୍ୱାଭାବିକ ଭାବନା। ସ୍ୱାଭାବିକ ଭାବନା ଦ୍ଵାରା ପାପ ହୁଏ ନାହିଁ କି ପୁଣ୍ୟ ହୁଏ ନାହିଁ, କାରଣ ତା ଉପରେ ମୋର ନିୟନ୍ତ୍ରଣ ନାହିଁ। ଯୋଉଠି ନିୟନ୍ତ୍ରଣ ନଥାଏ ସେଠି ପାପ ନାହିଁ କି ପୁଣ୍ୟ ନାହିଁ। ବସିଛି, ଗୋଟେ କଥା ମୋର ମନେ ପଡିଲା, ପାପ ନାହିଁ କି ପୁଣ୍ୟ ନାହିଁ। କିନ୍ତୁ ମଣିଷ ହଉଛି ଏକମାତ୍ର ପ୍ରାଣୀ ଯାହା ଭିତରେ ସ୍ୱାଭାବିକ ଭାବନା ବି ଅଛି ଏବଂ ଯାହା ଭିତରେ ସ୍ୱକୃତ ଭାବନା ବି ଅଛି। ସ୍ୱକୃତ ଭାବନା ଯୋଉ ଭାବନାକୁ ମଣିଷ ତିଆରି କରେ। ଗଛରେ ଫୁଲଟା ଫୁଟିଛି, ଆପଣ ଦେଖିଲେ, ଆପଣ ଜାଣିଲେ ଫୁଲଟା ଫୁଟିଛି, I no, ଏଟା ହଉଛି ସ୍ୱାଭାବିକ ଭାବନା, ଏକୁ ଆମେ ତିଆରି କରିନେ, ଏଠି ବସ୍ତୁତନ୍ତ୍ର। ତାପରେ ଯୋଉ ଭାବନାଟା ହଉଛି ସ୍ୱକୃତ ଭାବନା, ଏଇ ସ୍ୱକୃତ ଭାବନା ମଣିଷକୁ ଅସୁବିଧାରେ ପକାଏ। କଣ ସେ ସ୍ୱକୃତ ଭାବନା? ନା ସ୍ୱକୃତ ଭାବନା ହଉଛି ଦି ପ୍ରକାର, ହେଲା ଶାସ୍ତ୍ରୀୟ ଆଉ ଗୋଟେ ହେଲା ଅଶାସ୍ତ୍ରୀୟ। ଯାହା ଶାସ୍ତ୍ରୀୟ ତାକୁ ଗ୍ରହଣ କରିବା ଉଚିତ, ଯାହା ଅଶାସ୍ତ୍ରୀୟ ତାକୁ ଅସ୍ୱୀକାର କରିବା ଉଚିତ। ଶାସ୍ତ୍ରୀୟକୁ ସ୍ୱୀକାର, ଅଶାସ୍ତ୍ରୀୟକୁ ଅସ୍ୱୀକାର। ମୁଁ ଗୃହସ୍ଥ, ମୁଁ ଜଣଙ୍କର ମା, ମୁଁ ଜଣଙ୍କର ବାପା, ଏଟା ସବୁ ହଉଛି ଶାସ୍ତ୍ରୀୟ। ଅଶାସ୍ତ୍ରୀୟ କଣ ନା ଅଶାସ୍ତ୍ରୀୟ ହଉଛି ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ଜ୍ଞାତା, ଏରା ହଉଛି ସବୁ ଅଶାସ୍ତ୍ରୀୟ, ଏରାକୁ ତ୍ୟାଗ କରିବା ଉଚିତ।
ତେଣୁ ଏ ଯୋଉ ଅଶାସ୍ତ୍ରୀୟ, ସେ ବି ଦି ପ୍ରକାର, ସେ ତୀବ୍ର ଆଉ ମନ୍ଦ। କିଛି ତୀବ୍ର ଆଉ କିଛି ମନ୍ଦ। ଯାହା ତୀବ୍ର ସିଏ ଆମକୁ ବେଶୀ ଅସୁବିଧାରେ ପକାଏ, ଯାହା ମନ୍ଦ ସିଏ ଆମକୁ ଅସୁବିଧାରେ ପକାଏ ନାହିଁ। କଣ ତୀବ୍ର ନା ଇଚ୍ଛା ଆଉ ଦ୍ୱେଷ କୁ କୁହାଗଲା ତୀବ୍ର ସ୍ୱକୃତ ଭାବନା। ଆଉ ହେଲା ମନ୍ଦ। ମନ୍ଦ ଆଉ ତୀବ୍ର, କଣ ତୀବ୍ର ଆଉ ମନ୍ଦ ଭିତରେ ଫରକ ଆପଣ ଦେଖନ୍ତୁ। ଯେତେବେଳେ ଯେତେବେଳେ ଆମେ ଗୋଟେ ଜିନିଷକୁ ଦେଖେ, ଗୋଟେ ଖାଦ୍ୟକୁ ଚାଖେ, ସେତେବେଳେ ସେତେବେଳେ ଆମ ଭିତରେ ଗୋଟେ ଭାବନା ଆସେ ଏବଂ ଆମେ ଗୋଟେ ଭାବନାକୁ ତିଆରି କରେ। ଯୋଉ ଭାବନାଟାକୁ ଆମେ ତିଆରି କରେ, ସେ ଭାବନାଟା ହଉଛି ସ୍ୱକୃତ ଭାବନା। I like, ଏଟା ହଉଛି ସ୍ୱକୃତ ଭାବନା। I no, ଏଟା ହଉଛି ସ୍ୱାଭାବିକ ଭାବନା। ଫରକଟା ଦେଖନ୍ତୁ, I no ହଉଛି ସ୍ୱାଭାବିକ, I like ହଉଛି ସ୍ୱକୃତ। ଆମେ ସାଙ୍ଗେ ସାଙ୍ଗେ ଗୋଟେ ସ୍ୱକୃତ ଭାବନା ତିଆରି କରେ, I liking. ପୁଣି ଆଉ ଟିକେ ଯଦି ଭଲ ଲାଗିଲା, I want. ପୁଣି ଆହୁରି ଯଦି ଦରକାର ହେଲା, I demand. I am a liking person, I am a wanting person, I am a demanding person. ଭଗବାନ କହୁଛନ୍ତି, ତୋର ମନର ଏଇ ଯୋଉ ପ୍ରକ୍ରିୟାକୁ ଟିକେ ତୁ ବନ୍ଦ କର। କଣ ବନ୍ଦ କରିବୁ? ତାକୁ 28 ନମ୍ବର ଶ୍ଲୋକରେ କୁହାଗଲା, ତୋର ଯୋଉ liking, wanting and demanding. I am a liking person, I am a wanting person, I am a demanding person. Child is not demanding person. Child is not wanting person. ଶିଶୁ ହଉଛି ସ୍ୱାଭାବିକ ପ୍ରାଣୀ। ଯେତେବେଳେ ତାକୁ ଭୋକ କରେ, ତା ଭିତରେ ସେତେବେଳେ ଖାଇବାର ଇଚ୍ଛା। ମଣିଷ ହଉଛି ଏପରି ଏକ ପ୍ରାଣୀ, ଭୋକ ଲାଗିବା ପୂର୍ବରୁ ତା ଭିତରେ ଖାଇବାର ଭାବନା ଥାଏ, ଖାଇବା ସମୟରେ ବି ତା ଭିତରେ ଖାଇସାରିବାର ଭାବନା ଥାଏ, ଖାଇସାରିଲା ପରେ ବି ସେ ବିଷୟରେ ସେ ଭାବୁଥାଏ। ଉଦାହରଣ ସ୍ୱରୂପ, ସେ ଖାଇଲା, ଖାଇସାରିଲା ପରେ ବି ବିରକ୍ତ ହଉଛି, ଆଜି ଶାଗଟା ଭଲ ହେଇନଥିଲା, ଆଜି ଶାଗଟା ଭଲ ହେଇନଥିଲା। ଅଫିସ କି ଯିବା ସମୟରେ ରାସ୍ତା ସାରା ବି ସେ ବିରକ୍ତ ହଉଛି, ଆଜି ତରକାରୀଟା ଭଲ ହେଇନଥିଲା, ଆଜି ତରକାରୀଟା ଭଲ ହେଇନଥିଲା। ଯୋଉ ବ୍ୟକ୍ତି ରାସ୍ତାରେ ଯିବା ସମୟରେ ଖାଇବା କଥା ଭାବୁଛି, ତା ଖାଇବା ସରିଲାଣି ନା ଖାଇବା ଚାଲିଛି? ଟିକେ ଆପଣ କୁହନ୍ତୁ, ସରିଲାଣି ନା ଚାଲିଛି? ସେ ବର୍ତ୍ତମାନ ବି ଖାଉଛି, କାରଣ ସେ କଥା ଭାବୁଛି। ତେଣୁ ଏଠି କହିବା, ଋଷିମାନେ ଆମକୁ କଣ କହିଲେ ନା, ଋଷିମାନେ ଆମେ କହିଲେ, ଆମ ଜୀବନଟା ଆମେ ଏଭଳି ଭାବରେ କରିବା ଯେ ସ୍ୱାଭାବିକ ଭାବନା ଆସୁ, ସ୍ୱାଭାବିକ ଭାବନା ଆସୁ। ଏ ସ୍ୱକୃତ ଭାବନା ଆମକୁ ଅସୁବିଧାରେ ପକାଏ। କଣ କଣ ନା ଲାଇକିଂ, ୱାଣ୍ଟିଂ ଆଣ୍ଡ ଡିମାଣ୍ଡିଂ। ତେଣୁ 28 ନମ୍ବର ଶ୍ଲୋକରେ ଭଗବାନ ଆମକୁ ଗୋଟେ ଉପାୟ କହିଲେ ଯେ ମୁଁ ଯାହାକୁ ଲାଇକିଂ କରୁଛି, ମୁଁ ଯାହାକୁ ୱାଣ୍ଟିଂ କରୁଛି, ମୁଁ ଯାହାକୁ ଡିମାଣ୍ଡିଂ କରୁଛି, ଏଟା ନିଷିଦ୍ଧ ହେଇଥିବା ଦରକାର। ଯଦି ବିହିତଟା ଯୋଉଟା କର୍ତ୍ତବ୍ୟ ପ୍ରତି ମୋର ଡିମାଣ୍ଡ ହେଇଗଲା, ଭଗବାନ କହିଲେ ଏଷାମ ତୁ ଅନ୍ତର୍ଗତମ ପାପମ ଜନାନାମ ପୁଣ୍ୟ କର୍ମଣା। ଭଗବାନ ଦିଟା କଥା କହିଲେ। ନମ୍ବର 1, ନିଷିଦ୍ଧ କର୍ମ ଦ୍ଵାରା ନିଜ ଭିତରେ ଥିବା ପାପକୁ କମ କରିବା, ବିହିତ କର୍ମ ଦ୍ଵାରା ନିଜ ଭିତରେ ଥିବା ପୁଣ୍ୟକୁ ବଢେଇବା। ଏ ଦିଟା କଥାକୁ ଆମେ ଗତକାଲି ଆଲୋଚନା କରୁଥିଲେ। କଣ? ତେଷାମ ଅନ୍ତଗନ୍ତମ ପାପମ ଜନାନାମ ପୁଣ୍ୟ କର୍ମଣା। ପୁଣ୍ୟ କର୍ମ କରି ଯିଏ ପୁଣ୍ୟକୁ ବଢେଇଛି, ନିଷିଦ୍ଧ କର୍ମକୁ ଛାଡି ଯିଏ ପାପକୁ କମେଇଛି। ନିଷିଦ୍ଧ କର୍ମ ଏବଂ ନିଷିଦ୍ଧ କାମନା, ଏଇ ଦିଟାକୁ ଯିଏ ନ ଛାଡିଛି ତାର ପାପ ଅନ୍ତ ହବନି। ପାପ କମିଯିବା ଅଲଗା, ପାପ ନଷ୍ଟ ହେବା ଅଲଗା। ଭଗବାନ କହିଲେ ଏଷାମ ଅନ୍ତଗନ୍ତମ ପାପ। ପାପ କେତେବେଳେ ଅନ୍ତ ହବ? ଅନ୍ତ ମାନେ ଶେଷ ହବ। କେତେବେଳେ ପାପ ଶେଷ ହବ ନା ନିଷିଦ୍ଧ କର୍ମ ଆଉ ନିଷିଦ୍ଧ କାମନା, ଏ ଦିଟାକୁ ଯିଏ ଛାଡି ଦିଏ ତାର ପାପ ଅନ୍ତ ହେଇଯାଏ। ତାପରେ ଭଗବାନ କହିଲେ କଣ? ଜନାନାମ ପୁଣ୍ୟ କର୍ମଣା। ଯିଏ ପୁଣ୍ୟ କର୍ମ କରେ ତାର ଯାଇକିରି ସେ ଭଗବାନଙ୍କ ପାଖରେ ପହଞ୍ଚେ। ଦିଟା କଥା ଭଗବାନ ଆମକୁ କହିଲେ, ଯାହା ଅକର୍ତ୍ତବ୍ୟ ତାକୁ ଆମେ କରିବା ନାହିଁ, ପାପ କମିଯିବ। ଯାହା କର୍ତ୍ତବ୍ୟ ତାହା ଆମେ କରିବା, ପୁଣ୍ୟ ବଢିଯିବ। ଦିଟା ଜିନିଷ, ଅକର୍ତ୍ତବ୍ୟ ତ୍ୟାଗ, କର୍ତ୍ତବ୍ୟ ଗ୍ରହଣ। ସବୁ ପ୍ରସ୍ତୁତି ହେଇଯାଇଛି, କିଛି ସମୟ ପରେ ମହାଭାରତ ଯୁଦ୍ଧ ହବ। ପିତାମହ ଭୀଷ୍ମ ଶର ଶଙ୍ଖ ବଜେଇ ଦେଲେଣି। ହଠାତ୍ ଅର୍ଜୁନ କହୁଛି ମୁଁ ଯୁଦ୍ଧ କରିବିନି। ତୁ ଯଦି ଯୁଦ୍ଧ ନ କରିବା କଥା, ଯୁଦ୍ଧ ଆସିବା ପୂର୍ବରୁ କହିଲୁନି।
ଯୁଦ୍ଧ ଶଙ୍ଖ ବଜା ସରିଲାଣି, ମୁଁ ଯୁଦ୍ଧ କରିବିନି। ତା ମାନେ କଣ? ଅକର୍ତ୍ତବ୍ୟରେ ପ୍ରୀତି, କର୍ତ୍ତବ୍ୟରେ ଭୀତି। ମନେ ଗୋଟେ କଳ୍ପନା କରନ୍ତୁ, ଆମ ପୁଅର ଆମେ ବାହାଘର କରୁଛେ, ଆମ ଝିଅର ଆମେ ବାହାଘର କରୁଛେ, ସବୁ ରେଡି। ହେଲେ ପଣ୍ଡିତ ଆମକୁ ଡାକିଲାଣି, ଟିକେ ଝିଅକୁ ଆଣ, ଇଏ କରିବା। ଝିଅ କହୁଛି ମୁଁ ବାହାଘର ହେବିନି, କେମିତି ଲାଗିବ ଆମକୁ? ଅର୍ଜୁନ ହଉଛି ଠିକ ସେଇଭଳିଆ ଭାବରେ। ଯୋଉ ସମୟରେ ଯାହା କରିବା ଉଚିତ କହୁଛି ମୁଁ କରିବିନି, ଯାହା ନ କରିବା ଉଚିତ ତାକୁ ମୁଁ କହୁଛି ମୁଁ କରିବି ଯାଇକି ହିମାଳୟ। ମୁଁ ଲୋକାଳୟରେ ରହିବିନି, ମୁଁ ହିମାଳୟରେ ରହିବି। କାରଣ ହିମାଳୟରେ ତ କେହି ନାହାନ୍ତି, ଆରାମ କ୍ୱାରେଣ୍ଟାଇନରେ ଯାଇକି ହିମାଳୟରେ ରହିବି। ତେଣୁ ଭଗବାନ କହିଲେ ନା, ନମ୍ବର 1, ଯାହା କର୍ତ୍ତବ୍ୟ ତାକୁ ତ୍ୟାଗ କର, ଯାହା କର୍ତ୍ତବ୍ୟ ତାକୁ ତୁ ପାଳନ କର। ତାର କର୍ତ୍ତବ୍ୟ କଣ? ତିନିଟା ଶବ୍ଦକୁ ଆପଣ ଟିକେ ଭଲ ଭାବରେ ବୁଝନ୍ତୁ। ଆମେ ଯଦି ଗୀତା ପଢୁଛେ, ତିନିଟା ଶବ୍ଦକୁ ଆପଣ ଭଲ ଭାବରେ ବୁଝନ୍ତୁ। ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ ବୋଲି କହୁଛି, ମୁଁ ଯୋଉଟା ରିପିଟ କରି କହୁଛି, ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ। ଆମ ସାମ୍ନାରେ ତିନିଟା ଅଛି ଅପସନ, ଆଉ ଚାରିଟା ଅପସନ ନାହିଁ। ଗୋଟେ ହେଲା ଶରୀରକୁ ପ୍ରାଧାନ୍ୟ ଦବା, ଗୋଟେ ହେଲା ସୃଷ୍ଟିକି ପ୍ରାଧାନ୍ୟ ଦବା, ନହେଲେ ସ୍ରଷ୍ଟାକୁ ପ୍ରାଧାନ୍ୟ ଦବା। ଆଉ ଚାରିଟା ଜିନିଷ ନାହିଁ। ଶରୀର ପାଇଁ ବଞ୍ଚିବା, ସୃଷ୍ଟି ପାଇଁ ବଞ୍ଚିବା, ନହେଲେ ସ୍ରଷ୍ଟା ପାଇଁ ବଞ୍ଚିବା। ଯଦି ଶରୀର ପାଇଁ ମୁଁ ବଞ୍ଚୁଛି, ଏଟାକୁ କୁହାଗଲା ସ୍ୱାର୍ଥ। କଣ ଖାଇବି, କଣ ପିନ୍ଧିବି, ଭଲ ଖାଇବି, ଭଲ ପିନ୍ଧିବି, ମୋ ଡ୍ରେସ ସଫା ରହିବ, କେମିତି ଆଇରନ ରହିବ, ଯିଏ ବଞ୍ଚୁଛି ସିଏ ହେଲା ସ୍ୱାର୍ଥ। ଯିଏ ସୃଷ୍ଟି ପାଇଁ ବଞ୍ଚୁଛି ତାକୁ କୁହାଗଲା ସେବା। ଯିଏ ଅନ୍ୟ କଥା ଟିକେ ଭାବୁଛି, ଏ ଚାରିପାଖ ଲୋକମାନଙ୍କର ଟିକେ ଅସୁବିଧା କଥା ଭାବୁଛି, କିଛି ନ କଲେ ତା ପ୍ରାର୍ଥନା କଲା ବେଳେ ଭାବୁଛି, ଖାଇଲା ବେଳେ ନ ଭାବିଲେ ନାହିଁ। ଶରୀର ସହିତ ଆଇଡେଣ୍ଟିଫିକେସନ ଯିଏ କଲା ସ୍ୱାର୍ଥ, ସୃଷ୍ଟି ସହିତ ଯିଏ ଆଇଡେଣ୍ଟିଫିକେସନ କଲା ସେବା, ସ୍ରଷ୍ଟାଙ୍କ ସହିତ ଯିଏ ଆଇଡେଣ୍ଟିଫିକେସନ କଲା ତାକୁ କୁହାଗଲା ଭକ୍ତି। ସେଲଫିଶ, ଅନସେଲଫିଶ, ସେଲଫଲେସ୍, ତିନି ପ୍ରକାର କର୍ମ, ତିନି ପ୍ରକାରେ ଆମେ ବଞ୍ଚିବା। ତେଣୁ ଭଗବାନ କହୁଛନ୍ତି, ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାମ ଦୃଢବ୍ରତାଃ। ଯୋଉ ବ୍ୟକ୍ତିର ପାପ ନିବୃତ୍ତି ହେଇଯାଇଛି, ପୁଣ୍ୟ ପୂର୍ଣ୍ଣ ହେଇଯାଇଛି, ସେ ବ୍ୟକ୍ତି ସ୍ରଷ୍ଟା ପାଇଁ ବଞ୍ଚେ, ସେ ସୃଷ୍ଟି ପାଇଁ ବଞ୍ଚେନି। ତେଣୁ ଆମେ କଣ କରିବା? ଚେଷ୍ଟା କରିବା ଶରୀର ପାଇଁ ବଞ୍ଚିବା ନାହିଁ, ସୃଷ୍ଟି ପାଇଁ ବଞ୍ଚିବା। ସମ୍ପୂର୍ଣ୍ଣ ସୃଷ୍ଟି ପାଇଁ ନ ବଞ୍ଚିଲେ ବି କିଛି ସୃଷ୍ଟି ତ ଆମ ପିଲାମାନଙ୍କ ପାଇଁ ବଞ୍ଚିବା ତ, I for my family, ମୋ ସୃଷ୍ଟି ପାଇଁ, ସୃଷ୍ଟି ପାଇଁ। ଭଗବାନ କହିଲେ, ଜନାନାಂ ପୁଣ୍ୟ କର୍ମଣାಂ ଭଜନ୍ତେ ମାମ ଦୃଢବ୍ରତା। ଦୃଢବ୍ରତା ଶବ୍ଦର ଅର୍ଥ ହଉଛି ବ୍ରତ ଦୃଢ, ବ୍ରତ ମାନେ ନିୟମ। ଜୀବନରେ କୌଣସି ଏକ ନିୟମକୁ ଆମେ ଧାରଣ କରିବା ଏବଂ ସେ ନିୟମରେ ଦୃଢ ହେଇକି ରହିବା। ଛୋଟିଆ ନିୟମଟେ ହଉ ପଛେ, କିନ୍ତୁ ଦୃଢ ହେଇଥିବା ଦରକାର। ମୁଁ ସବୁବେଳେ ଖାଇଲା ବେଳେ ମୌନ ରହିବି, ଏଟା ଆଜ୍ଞା ଅସମ୍ଭବ, ହେଇପାରିବନି। ଛୋଟିଆ ନିୟମଟେ ହଉ, ଗୋଟିଏ ନିୟମ ଆଜି ସଂକଳ୍ପ ନିଅନ୍ତୁ, ଆପଣ କୁହନ୍ତୁ, ମୁଁ କହିବିନି। ସବୁଦିନ ଶୋଇଲା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିକିରି ଶୋଇବି, ଉଠିଲା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିବି। Start your day with prayer, end your day with your prayer. କିନ୍ତୁ ଦୃଢ ବ୍ରତ, ଯେତେବେଳେ ଶୋଇବି ପ୍ରାର୍ଥନା କରି ଶୋଇବି, ଆଗେ ପ୍ରାର୍ଥନା କରିବି, ତାପରେ ଉଠିବି, ଉଠି ସାରିଲା ପରେ ଶୋଇବା ପୂର୍ବରୁ ମୁଁ ଉଠିବି। ଦୃଢ ବ୍ରତ, ନିତ୍ୟ ନିୟମ ନିଷ୍ଠା। ତାପରେ କଣ ହବ? ଭଗବାନ କହିଲେ 29 ନମ୍ବର ଶ୍ଲୋକରେ, ଯୋଉ ବ୍ୟକ୍ତିର ଅନ୍ତଃକରଣ ଏଇଭଳି ଭାବରେ ନିର୍ମାଣ ହେଇଯାଇଛି, ନିଷିଦ୍ଧ କର୍ମକୁ ତ୍ୟାଗ କରି ପାପର ଅନ୍ତ କରିଦେଇଛି, ବିହିତ କର୍ମକୁ କରି ଶୁଭ ସଂସ୍କାରକୁ ବଢେଇ ଦେଇଛି, ଅଶୁଭ ସଂସ୍କାର ଯାହାର ଶେଷ ଏବଂ ଶୁଭ ସଂସ୍କାର ଯାହାର ବିକାଶ ହେଇଯାଇଛି, ଭଗବାନ କହିଲେ, ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ୟତନ୍ତି ୟେ ତେ ବ୍ରହ୍ମ ତଦ୍ବିଦୁଃ କୃତ୍ସ୍ନମ୍ ଅଧ୍ୟାତ୍ମ କର୍ମ ଚାଖିଲମ୍, ଅଧ୍ୟାତ୍ମ କର୍ମ ଚାଖିଲମ୍। ଭଗବାନ କହିଲେ, ଯୋଉ ବ୍ୟକ୍ତି ଭିତରେ ଅଶୁଭ ସଂସ୍କାର ନାହିଁ କିନ୍ତୁ ଶୁଭ ସଂସ୍କାର ଅଛି, ସେ ସ୍ରଷ୍ଟା ପାଇଁ ବଞ୍ଚେ, ସେ ସୃଷ୍ଟି ପାଇଁ ବଞ୍ଚେନି। ମାମ ଆଶ୍ରିତ୍ୟ, ମାମ ଆଶ୍ରିତ ୟତନ୍ତି, ସିଏ ସୃଷ୍ଟା ପାଇଁ ବଞ୍ଚେ। ଭଗବାନ କହିଲେ, ଯିଏ ସ୍ରଷ୍ଟା ପାଇଁ ବଞ୍ଚେ ତା ଜୀବନରେ ଏଇ ଦିଟା ଜିନିଷ ନଥାଏ। ଗୋଟେ ହେଲା ଜରା ମାନେ ବାର୍ଦ୍ଧକ୍ୟ ଜନିତ ଦୁଃଖ, ଗୋଟେ ହେଲେ ମରଣ, ଗୋଟେ ହେଲା ମୃତ୍ୟୁ ଜନିତ ଦୁଃଖ। ଏ ଦିଟାରୁ ସେ ମୁକ୍ତ ହେଇଯାଏ। କାହିଁ? କାରଣ ଜରା ଏବଂ ମରଣ ଶରୀର ସହିତ ସମ୍ପର୍କିତ। ତେଣୁ ଶରୀର ଠାରୁ ଉପରକୁ ଉଠି ସୃଷ୍ଟି ପାଖକୁ ଯିବା, ସୃଷ୍ଟି ଠାରୁ ଉପରକୁ ଉଠିକିରି ସ୍ରଷ୍ଟା ପାଖକୁ ଯିବା। ତାହେଲେ ସ୍ରଷ୍ଟାଙ୍କ ପାଖକୁ କେମିତି ଯିବା? ଏଠି ଭଗବାନ ଏଇ ଯୋଉ ଦିଟା, ଗୋଟେ ଶ୍ଲୋକରୁ ଅଧା ଆଉ ଗୋଟେ ଶ୍ଲୋକ ଫୁଲ, ଭଗବାନ କିଛି ଉପାୟ କହୁଛନ୍ତି। ଯଦି ମୁଁ ସ୍ରଷ୍ଟାଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ତାହେଲେ ମତେ କେତେଟା ଜିନିଷ ବୁଝିବାକୁ ପଡିବ। କଣ ନା ତେ ବ୍ରହ୍ମ ତଦ୍ବିଦୁ କୃତ୍ସ୍ନମ ଅଧ୍ୟାତ୍ମ ଅଖିଳମ। ବ୍ରହ୍ମକୁ ବି ବୁଝିବାକୁ ପଡିବ, ଅଧ୍ୟାତ୍ମକୁ ବି ବୁଝିବାକୁ ପଡିବ, କର୍ମକୁ ବି ବୁଝିବାକୁ ପଡିବ। ସାଧିଭୂତମ ଆଧିଦୈବମ ସାଧିୟଜ୍ଞମ ଚ ୟେ ବିଦୁଃ ପ୍ରୟାଣ କାଲେପି କଥମ ତେ ବିଦୁ ୟୁକ୍ତ ଚେତସଃ। ଭଗବାନ କହିଲେ, ଯିଏ କୁ ଠିକ ଭାବରେ ବୁଝିଛି, କେମିତି ନା ଅଧ୍ୟାତ୍ମ ବି ଭଗବାନ, ଅଧିଭୂତ ବି ଭଗବାନ, ଅଧିଦୈବ ବି ଭଗବାନ, ଅଧିଯଜ୍ଞ ବି ଭଗବାନ, ତାହେଲେ ଯାଇକିରି ଜରା ମରଣ ମୋକ୍ଷାୟ। ଦେଖନ୍ତୁ, ଅଧିଭୂତ ବି ଭଗବାନ। ଅଧିଭୂତ କଣ, ଅଧ୍ୟାତ୍ମ କଣ, ଅଧିଦୈବ କଣ, ଏକୁ ନେଇକିରି ଅର୍ଜୁନ ଅଷ୍ଟମ ଅଧ୍ୟାୟରେ ପ୍ରଶ୍ନ ପଚାରିଛି। ଭଗବାନ କହିଲେ, ମତେ ବୁଝିବାକୁ ହେଲେ ଏକୁ ବୁଝିବାକୁ ପଡିବ। କଣ ନା ଅଧ୍ୟାତ୍ମ ବି ମୁଁ, ଅଧିଭୂତ ବି ମୁଁ, ଅଧିଦୈବ ବି ମୁଁ। ଆଜି ଆମେ ତୁଳସୀ ଗଛରେ ପାଣି ଦଉଛେ, ମୂର୍ତ୍ତିଟାକୁ ପୂଜା କରୁଛେ। ଯୋଉ ତୁଳସୀ ଗଛରେ ଆମେ ପାଣି ଦଉଛେ, ସେ ହେଲା ଅଧିଭୂତ। କିନ୍ତୁ ପାଣି ଦେଲା ବେଳେ ଆମେ କଣ ଭାବୁଛେ? ଅଧିଦୈବକୁ ଦଉଛେ, ମୂର୍ତ୍ତିକୁ ମାଧ୍ୟମ କରି ଭଗବାନଙ୍କୁ ଦଉଛେ। ଆମର ଆଟେନସନ, ଯେମିତି ଗୋଟେ ଗାଡି ଡ୍ରାଇଭର ଗାଡି ଚଲେଇଲା ବେଳେ ପ୍ରଥମେ ମୁଣ୍ଡିଆ ମାରୁଛି, ତେଣୁ ଷ୍ଟେରିଂ ଟା ହେଲା ଅଧିଭୂତ। ଯାହାକୁ ସେ ମୁଣ୍ଡିଆ ମାରୁଛି ସେ ହେଲା ଅଧିଦୈବ, ଯିଏ ମୁଣ୍ଡିଆ ମାରୁଛି ସେ ହେଲା ଅଧ୍ୟାତ୍ମ। ଭଗବାନ କହିଲେ, ସିଏ ଭକ୍ତି ନୁହେଁ। ଭକ୍ତି ହଉଛି ଅଧ୍ୟାତ୍ମ ବି ମୁଁ, ଅଧିଭୂତ ବି ମୁଁ, ଅଧିଦୈବ ବି ମୁଁ। ଯେତେବେଳେ ଆମେ ମାର୍କେଟରୁ ମୂର୍ତ୍ତି କିଣିବାକୁ ଯାଏ ଗଣେଶ ପୂଜା ପୂର୍ବରୁ, ସରସ୍ୱତୀ ପୂଜା ପୂର୍ବରୁ, କେତେ ଟଙ୍କା ମୂର୍ତ୍ତିଟା ନବୁ? ନା 90 ଟଙ୍କା। କଣ 90 ଟଙ୍କା କହୁଛୁ, 70 ଟଙ୍କା ନେ। ହେଠେ ବି ବାର୍ଗେନିଂ, 90 ଟଙ୍କା, 70 ଟଙ୍କା। ମାନେ ଏଟାକୁ ଆମେ କଣ ବୋଲି ଭାବୁଛେ? ମୂର୍ତ୍ତି। ଏଠି ଆଉ ଭଗବତ ବୁଦ୍ଧି ଆସୁନି। ଭଗବାନ କହିଲେ, ଏ ଭକ୍ତି ନୁହେଁ। ପ୍ଲିଜ, ତିନିଟା ଜିନିଷ ମୁଁ ଆଜି କହିଲି, very important. Identification with body, selfish. Identification with world, unselfish. Identification with God, selfless. Discover your identity with God. Discover your identity with God. ବର୍ତ୍ତମାନ ଆମେ ଅଷ୍ଟମ ଅଧ୍ୟାୟରେ ପ୍ରବେଶ କରିବା। ଅଷ୍ଟମ ଅଧ୍ୟାୟର ପ୍ରବେଶ କରିବା। ଅଷ୍ଟମ ଅଧ୍ୟାୟ ଆରମ୍ଭ ହେଇଛି। ସପ୍ତମ ଅଧ୍ୟାୟରେ ଭଗବାନ ଯାହା କହିଛନ୍ତି, ଏକ୍ଜାକ୍ଟ ଭଗବାନ ଯାହା କହିଛନ୍ତି, ଭଗବାନଙ୍କର ଶବ୍ଦକୁ ଅର୍ଜୁନ ନେଇ ଭଗବାନଙ୍କୁ ଅର୍ଜୁନ ପ୍ରଶ୍ନ ପଚାରିଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଅଷ୍ଟମୋऽଧ୍ୟାୟଃ। ଅର୍ଜୁନ ଉବାଚ, କିಂ ତତ୍ ବ୍ରହ୍ମ କିମଧ୍ୟାତ୍ମಂ କିಂ କର୍ମ ପୁରୁଷୋତ୍ତମମ୍ ଅଧିଭୂତಂ ଚ କିಂ ପ୍ରୋକ୍ତମ୍ ଅଧିଦୈବ କିମୁଚ୍ୟତେ ଅଧିୟଜ୍ଞ କଥಂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଲେ ଚ କଥಂ ଜ୍ଞେୟୋऽସି ନିୟତାତ୍ମଭିଃ। ଅଷ୍ଟମ ଅଧ୍ୟାୟର ବିଶେଷତା। ଅଷ୍ଟମ ଅଧ୍ୟାୟ ହଉଛି ଏକ ସୁନ୍ଦର ଅଧ୍ୟାୟ। ଆପଣ ତ ସବୁ ଅଧ୍ୟାୟକୁ ସୁନ୍ଦର ଅଧ୍ୟାୟ କହୁଛନ୍ତି, ଏଟା କାହିଁ କହିବିନି? ଅଷ୍ଟମ ଅଧ୍ୟାୟର ଏକ ବିଶେଷ ବିଶେଷତା ଅଛି। କଣ ଅଷ୍ଟମ ଅଧ୍ୟାୟର ବିଶେଷତା ଅଛି ନା, ଅଷ୍ଟମ ଅଧ୍ୟାୟ ଆମକୁ ଶିଖଉଛି ମଲା ବେଳେ କେମିତି ମରିବା। ଯେମିତି ତୃତୀୟ ଅଧ୍ୟାୟ ଶିଖଉଛି how to live, LIV, ଅଷ୍ଟମ ଅଧ୍ୟାୟ ଶିଖଉଛି how to live, LEAV। ଦେଖନ୍ତୁ, how to live, ଇଏ ହେଲା how to live. ସମ୍ପୂର୍ଣ୍ଣ ଭଗବତ ଗୀତା ଆମକୁ ଶିଖଉଛି how to live, LIVE। ଅଷ୍ଟମ ଅଧ୍ୟାୟ କେବଳ ଆମକୁ ଶିଖଉଛି how to live. ଏ ସଂସାରକୁ କେମିତି ଛାଡିକିରି ଯିବା, ଏ ଶରୀରକୁ କେମିତି ଛାଡିକିରି ଯିବା। ହେ ପ୍ରଭୁ, ଏ ଶରୀର ମତେ ଛାଡିକିରି ନ ଯାଉ, ମୁଁ ଯେମିତି ତାକୁ ଛାଡିକିରି ଯାଏ। ଫରକ ଦେଖନ୍ତୁ, ଶରୀର ଯଦି ମତେ ଛାଡିକିରି ଗଲା, ତାକୁ କୁହାଗଲା ମୃତ୍ୟୁ। ମୁଁ ଯଦି ଶରୀରକୁ ଛାଡିକିରି ଗଲି, ତାକୁ କୁହାଗଲା ମୁକ୍ତି। ଗୋଟେ ମୃତ୍ୟୁ ଆଉ ଗୋଟେ ମୁକ୍ତି। ବହୁତ ଲୋକଙ୍କର ତ ମୃତ୍ୟୁ ହଉଛି, କେତେ ଜଣ ଲୋକଙ୍କର ମୁକ୍ତି ହଉଛି?
ଯେମିତି ମତେ ଜଣେ ପଇସା ଦେଲା, ଏଟା କୁହାଗଲା ଦାନ। ମୁଁ ତାଠୁ ଛଡେଇକିରି ନେଇଗଲି, ଏକୁ କୁହାଗଲା ଚୋରି। ଚୋରି ଦାନ ସମାନ ନା ଅଲଗା ଅଲଗା? ଛଡେଇକିରି ନବାଟା ହେଲା ଚୋରି, ସିଏ ମତେ ଦବା ହେଲା ଦାନ। ଠିକ ସେମିତି ଶରୀର ମତେ ଯଦି ଛାଡିକିରି ଯାଏ, ଏକୁ କୁହାଗଲା ମୃତ୍ୟୁ। ଯେ ମୃତ୍ୟୁ ହେଇଛି ତାର ଜନ୍ମ ହବ। ମୃତ୍ୟୁ ଯୋଉଠି ଜନ୍ମ ସେଇଠି। କିନ୍ତୁ ଅଷ୍ଟମ ଅଧ୍ୟାୟର ସିଦ୍ଧାନ୍ତ ହଉଛି ପ୍ରୟାଣ କାଳେ ଚ କଥମ ଜ୍ଞେୟସି, ପ୍ରୟାଣ କାଳେ ଚ କଥମ ଜ୍ଞେୟସି ନିୟତାତ୍ମଭି। ମରଣ ସମୟରେ ଈଶ୍ୱର ସ୍ମରଣ। ପ୍ରୟାଣ କାଳେ ଚ କଥମ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ହେ ଭଗବାନ, ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ମରଣ ସମୟରେ ତମର ସ୍ମରଣ ହଉ। ଦେହାନ୍ତେ ତବ ସାନ୍ନିଧ୍ୟମ। ଇଏ ହଉଛି ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ହଉଛି ସୂଚନା ଏବଂ ସାଧନା। ଅଷ୍ଟମ ଅଧ୍ୟାୟରେ ବହୁତ ଗୁଡ଼ିଏ ଶାସ୍ତ୍ରୀୟ ସୂଚନା ଅଛି ଏବଂ ଅଷ୍ଟମ ଅଧ୍ୟାୟରେ ବହୁତ ଗୁଡ଼ିଏ ଶାସ୍ତ୍ରୀୟ ସାଧନା ଅଛି। ଉତ୍ତରାୟଣ ମାର୍ଗ, ଦକ୍ଷିଣାୟନ ମାର୍ଗ, ଶାସ୍ତ୍ରୀୟ ସୂଚନା, ବ୍ରହ୍ମାଙ୍କର ଗୋଟେ ଦିନ, ବ୍ରହ୍ମାଙ୍କର ଗୋଟେ ରାତି। ଏବଂ ଅଷ୍ଟମ ଅଧ୍ୟାୟର ଆଉ ଗୋଟେ ବିଶେଷତା ହଉଛି ଆମର ବାପା ମାଙ୍କର ଯୋଉଦିନ ଶ୍ରାଦ୍ଧ ଦିବସ, ଏଇ ଶ୍ରାଦ୍ଧ ଦିବସ ଦିନ ଏଇ ଅଧ୍ୟାୟଟାକୁ ବିଶେଷ ଭାବରେ ପଢାଯାଏ। ଆପଣମାନେ ଏଇ ଅଧ୍ୟାୟକୁ ମନେ ରଖନ୍ତୁ। ଦ୍ୱିତୀୟ ଅଧ୍ୟାୟ, 15 ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, ଏ ତିନିଟା ଅଧ୍ୟାୟକୁ ଶ୍ରାଦ୍ଧ ଦିନ ନିଶ୍ଚିତ ଭାବରେ ପଢନ୍ତୁ। କାହିଁକି ନା ଦ୍ୱିତୀୟ ଅଧ୍ୟାୟ ହଉଛି ଭଗବତ ଗୀତାର ସାର, ଉପକ୍ରମ ରୂପ ସାର ହଉଛି ଦ୍ୱିତୀୟ ଅଧ୍ୟାୟ, ଉପସଂହାର ରୂପ ସାର ହଉଛି 15 ଅଧ୍ୟାୟ। 15 ଅଧ୍ୟାୟ ବି ସାର ଏବଂ ଦ୍ୱିତୀୟ ଅଧ୍ୟାୟ ବି ସାର। ଏବଂ ଅଷ୍ଟମ ଅଧ୍ୟାୟରେ ଜୀବର ଗତି ବିଷୟରେ କୁହାଯାଇଛି। ତେଣୁ ଶ୍ରାଦ୍ଧ ଦିବସରେ, ଯୋଉଦିନ ଆମର ଶ୍ରାଦ୍ଧ ଦିବସ ପଡିବ, ଏଇ ତିନିଟା ଅଧ୍ୟାୟକୁ ଆମେ ପଢିବା। ବର୍ତ୍ତମାନ ଆମେ ଅଷ୍ଟମ ଅଧ୍ୟାୟରେ ପ୍ରବେଶ କରିବା। ଅର୍ଜୁନ ଉବାଚ। ଅଷ୍ଟମ ଅଧ୍ୟାୟରେ ଅର୍ଜୁନ ଭଗବାନଙ୍କୁ ସାତୋଟି ପ୍ରଶ୍ନ ପଚାରିଛି। ଅଷ୍ଟମ ଅଧ୍ୟାୟରେ ଅର୍ଜୁନ ସାତୋଟି ପ୍ରଶ୍ନ ପଚାରିଛି। କିଛି କିଛି ଗୀତା ବହିରେ ଆଠଟି ପ୍ରଶ୍ନ ବୋଲି କୁହାଯାଇଛି। କାହିଁକି ଆଠଟି ପ୍ରଶ୍ନ କୁହାଯାଇଛି ନା, 2 ନମ୍ବର ବହିରେ ପ୍ରଶ୍ନରେ ଅର୍ଜୁନ ଯୋଉ ପ୍ରଶ୍ନ ପଚାରିଛି, ଅଧିଯଜ୍ଞ କଥମ ଆଉ କୋତ୍ର, କଥମକୁ ଗୋଟେ ପ୍ରଶ୍ନ କରାହେଇଛି ଆଉ କୋ ଅତ୍ରକୁ ଗୋଟେ ପ୍ରଶ୍ନ କରାହେଇଛି, ସେଟାକୁ ଦିଟା ପ୍ରଶ୍ନ କରାହେଇଛି। ଅଧିଯଜ୍ଞ ବିଷୟରେ ଅର୍ଜୁନ ଦିଟା ପ୍ରଶ୍ନ ପଚାରିଛି। କଥମ ମାନେ କିପରି, କୋତ୍ର ମାନେ କେଉଁଠାରେ। ଏ ଦେହ ଭିତରେ ଅଧିଯଜ୍ଞକୁ କିପରି ମୁଁ ଅନୁଭବ କରିବି ଏବଂ କେଉଁଠାରେ ମୁଁ ଅନୁଭବ କରିବି। ଏଇପରି ଯଦି ଆମେ ଦେଖିବା, ତାହେଲେ ଅଷ୍ଟମ ଅଧ୍ୟାୟରେ ଆଠଟା ପ୍ରଶ୍ନ ଅଛି, କିନ୍ତୁ ପ୍ରକୃତରେ ପ୍ରଶ୍ନ ହଉଛି ସାତଟା। ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ସାତଟା ପ୍ରଶ୍ନ। ମୁଁ ଏଇଥିପାଇଁ କହିଲି, ଆପଣ କୌଣସି ବହିରୁ ପଢିଥିବେ, ଆଠଟା ଲେଖା ହେଇଥିବ। ତେଣୁ ସହଜରେ ସଂକ୍ଷେପରେ ବୁଝିବା ପାଇଁ ପ୍ରଥମ ଅଷ୍ଟମ ଅଧ୍ୟାୟରେ ଆଠଟି ପ୍ରଶ୍ନ ଅଛି। ହେଇଗଲା। ଅଷ୍ଟମ ଅଧ୍ୟାୟ ଆରମ୍ଭ ହେଇଛି ଅର୍ଜୁନର ଆଠଟି ପ୍ରଶ୍ନକୁ ନେଇ। 1 ନମ୍ବର ଶ୍ଲୋକରେ ଅର୍ଜୁନ ପାଞ୍ଚଟି ପ୍ରଶ୍ନ ପଚାରିଛି। 2 ନମ୍ବର ଶ୍ଲୋକରେ ଅର୍ଜୁନ ତିନୋଟି ପ୍ରଶ୍ନ ପଚାରିଛି। 5 + 3 = 8। ବର୍ତ୍ତମାନ ପାଞ୍ଚଟା ଯାକ ପ୍ରଶ୍ନକୁ ଦେଖିବା। 1 ନମ୍ବର ଶ୍ଲୋକ। 1 ନମ୍ବର ଶ୍ଲୋକରେ ଅର୍ଜୁନ କିମ୍ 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 ପାଞ୍ଚ ଥର କିମ୍ କିମ୍ କହିଛି। କିମ୍ ତଦ୍ ବ୍ରହ୍ମ, କିମ୍ ଅଧ୍ୟାତ୍ମମ, କିମ୍ କର୍ମ, କିମ୍ ପୁରୁଷୋତ୍ତମ। ତେଣୁ ଅର୍ଜୁନର ପ୍ରଶ୍ନ ପ୍ରଥମ ଅଧ୍ୟାୟ 1 ନମ୍ବର ଶ୍ଲୋକ, ହେ ପୁରୁଷୋତ୍ତମ, ହେ ଉତ୍ତମ ପୁରୁଷ, ତତ୍ ବ୍ରହ୍ମ କିମ୍? ଆପଣ ତ କହିଲେ ବ୍ରହ୍ମ ହେଲି ମୁଁ, ତତ୍ ବ୍ରହ୍ମ କିମ୍? ମତେ ସେ ବ୍ରହ୍ମ କଣ କୁହନ୍ତୁ। ଅଧ୍ୟାତ୍ମ କିମ୍? ଅଧ୍ୟାତ୍ମ ମତେ କୁହନ୍ତୁ। ଅଧିଭୂତ କିମ୍? ଅଧିଭୂତ କଣ ମତେ କୁହନ୍ତୁ। ଅଧିଦୈବ କିମ୍? ଅଧିଦୈବ ମତେ କୁହନ୍ତୁ। ତେଣୁ ପାଞ୍ଚଟା ପ୍ରଶ୍ନ ହେଲା କଣ? ବ୍ରହ୍ମ କାହାକୁ କୁହାଯାଏ, ଅଧ୍ୟାତ୍ମ କାହାକୁ କୁହାଯାଏ, ଅଧିଭୂତ କାହାକୁ କୁହାଯାଏ, ଅଧିଦୈବ କାହାକୁ କୁହାଯାଏ। ଏଇପରି ଭାବରେ ଅର୍ଜୁନ ପ୍ରଥମ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ ପାଞ୍ଚଟି ପ୍ରଶ୍ନ ପଚାରିଛି। ତାପରେ ଦ୍ୱିତୀୟ ଶ୍ଲୋକକୁ ଆସ। ଦ୍ୱିତୀୟ ଶ୍ଲୋକରେ ତିନୋଟି ପ୍ରଶ୍ନ। ଅଧିୟଜ୍ଞ କଥମ କୋ ଅତ୍ର ଦେହେସ୍ମିନ୍ ମଧୁସୂଦନ। ଅଧିଯଜ୍ଞ ପ୍ରଶ୍ନ ହଉଛି ଦିଟା, ବାସ୍ତବରେ ଇଏ ଗୋଟେ, ମୁଁ ପ୍ରଥମରୁ କହିଛି। ହେ ମଧୁସୂଦନ, ପ୍ରଥମ ଶ୍ଲୋକରେ ପୁରୁଷୋତ୍ତମ, ଦ୍ୱିତୀୟ ଶ୍ଲୋକରେ ମଧୁସୂଦନ। ମଧୁସୂଦନ ଶବ୍ଦର ଅର୍ଥ ହେଲା ମଧୁ ନାମକ ରାକ୍ଷସକୁ ସେ ମାରିଥିଲେ, ତେଣୁ ମଧୁସୂଦନ। ଅତ୍ର ଅଧିଯଜ୍ଞ କହ, ଅତ୍ର ଅଧିଯଜ୍ଞ କହ ଅସ୍ମିନି ଦେହେ, ଏଇ ଦେହ ଭିତରେ ଅଧିଯଜ୍ଞ କିଏ? ନିୟତାତ୍ମିଭି ପ୍ରୟାଣ କାଳେ କଥମ ଜ୍ଞେୟସ୍ମି, ଏବଂ ମରଣ ସମୟରେ କିପରି ମୁଁ ଆପଣଙ୍କୁ ସ୍ମରଣ କରି ଆପଣଙ୍କ ସହିତ ଯୁକ୍ତ ହେଇଯିବି? ଭଗବାନ ଯୋଉ ଭଳିଆ ଶବ୍ଦ କହିଛନ୍ତି, ଅର୍ଜୁନ ସେଇଭଳିଆ ଶବ୍ଦ କହିଛନ୍ତି। ବର୍ତ୍ତମାନ 3 ନମ୍ବର ଶ୍ଲୋକକୁ ଆମେ ଯିବା। ଭଗବାନ ଉତ୍ତର ଦେବା ଆରମ୍ଭ କରିଛନ୍ତି। ଭଗବାନ କଣ ଉତ୍ତର ଦେଇଛନ୍ତି? କ୍ରମ ଅନୁସାରେ ଉତ୍ତର ଦେଇଛନ୍ତି। ଅର୍ଜୁନ ଯେଉଁଭଳି କହିଛି, ଭଗବାନ ସେଇଭଳି କହିଛି। 2 ନମ୍ବର ଶ୍ଲୋକରେ 3ଟି ପ୍ରଶ୍ନ, 1 ନମ୍ବର ଶ୍ଲୋକରେ 5ଟି ପ୍ରଶ୍ନ, 5 3 8 ପ୍ରଶ୍ନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଅଷ୍ଟମ ଅଧ୍ୟାୟକୁ ଆମ ମନ ଭିତରେ ଆମେ ରଖିବା, ତାପରେ ଭଗବାନଙ୍କ ଉତ୍ତରକୁ ଦେଖିବା। ଇଏ ହେଲା ଅଷ୍ଟମ ଅଧ୍ୟାୟର ମାନଚିତ୍ର। ଏକୁ ଆମ ମନ ଭିତରେ ଚିତ୍ର କରିକିରି ଦେଖିବା। ଅଷ୍ଟମ ଅଧ୍ୟାୟରେ ଶ୍ଲୋକ ସଂଖ୍ୟା ହଉଛି 28। ଅଷ୍ଟମ ଅଧ୍ୟାୟରେ 28ଟା ଶ୍ଲୋକ ଅଛି। ପ୍ରଥମ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ 5ଟା ପ୍ରଶ୍ନ ପଚାରିଛି। ଦ୍ୱିତୀୟ ଶ୍ଲୋକରେ 3ଟି ପ୍ରଶ୍ନ ପଚାରିଛି, 5 3 8। 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନର 7ଟି ପ୍ରଶ୍ନର ଉତ୍ତର ଦେଇଥିଲେ। ପ୍ରଶ୍ନ 8, ମାତ୍ର 2ଟି ଶ୍ଲୋକରେ 7ଟି ପ୍ରଶ୍ନର ଉତ୍ତର ସରିଗଲା। 3 ଏବଂ 4 ନମ୍ବର ଶ୍ଲୋକରେ ଭଗବାନ 7ଟି ପ୍ରଶ୍ନର ଉତ୍ତର ଦେଇଦେଲେ ସାର ଏବଂ ସଂକ୍ଷେପ ରୂପ। ତାପରେ 5 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ ଶେଷ ପ୍ରଶ୍ନର ଉତ୍ତର। ଶେଷ ପ୍ରଶ୍ନ କଣ ନା ପ୍ରୟାଣ କାଳେ ଚ କଥମ ଜ୍ଞେୟୋସି ନିୟତାତ୍ମଭିଃ। ପ୍ରୟାଣ କାଳେ, ମରଣ ସମୟରେ କିପରି ଜଣେ ଭଗବାନଙ୍କୁ ସ୍ମରଣ କରିବ। ତେଣୁ ଅଷ୍ଟମ ଅଧ୍ୟାୟର ମୁଖ୍ୟ ବିଷୟ ମରଣ ସମୟରେ ଈଶ୍ୱର ସ୍ମରଣ। ଏଇ ହେଲା ମୁଖ୍ୟ ବିଷୟ। ଆରମ୍ଭ ହେଲା 5 ନମ୍ବର ଶ୍ଲୋକରୁ, ଶେଷ ହେଲା 22 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ତାପରେ 23ରୁ 27 ମରଣ ପରେ ଜୀବର ଗତି ବିଷୟରେ ବର୍ଣ୍ଣନା କରାଯାଇଛି। ଗୋଟେ ହେଲା ଆବୃତ୍ତି, ଆଉ ଗୋଟେ ହେଲା ଅନାବୃତ୍ତି। 23ରୁ 27 ହଉଛି ଗତି। ତାପରେ 28 ନମ୍ବର ଶ୍ଲୋକରେ ଭଗବାନଙ୍କର ଆଦେଶ। ଉପଦେଶ ଶେଷ ହେଲା 27ରେ ଏବଂ 28ରେ ହେଲା ଭଗବାନଙ୍କର ଆଦେଶ। ଇଏ ହଉଛି ସମ୍ପୂର୍ଣ୍ଣ ଅଷ୍ଟମ ଅଧ୍ୟାୟ, ଯୋଉ ଅଧ୍ୟାୟକୁ ଆମେ ଅଧ୍ୟୟନ କରିବା। ଇଏ ହଉଛି ଅଧ୍ୟୟନର ଅଧ୍ୟାୟର ବିଷୟ ବସ୍ତୁ। 1 ନମ୍ବର 5ଟି ପ୍ରଶ୍ନ, 2 ନମ୍ବର 3ଟି ପ୍ରଶ୍ନ, 3 4 7ଟି ପ୍ରଶ୍ନର ଉତ୍ତର, 5ରୁ 22 ନମ୍ବର ଶ୍ଲୋକ ଶେଷ ପ୍ରଶ୍ନର ଉତ୍ତର, 23ରୁ 27 ଗତି, 28 ନମ୍ବର ଶ୍ଲୋକ ହଉଛି ଭଗବାନଙ୍କର ଆଦେଶ। ବର୍ତ୍ତମାନ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକକୁ ଆମେ ପଢିବା, ଯୋଉଥିରେ 7ଟି ପ୍ରଶ୍ନର ଉତ୍ତର ଅଛି। 7ଟି ପ୍ରଶ୍ନର ଉତ୍ତର ଅଛି 3 ନମ୍ବରରେ ଏବଂ 4 ନମ୍ବରରେ। ଶ୍ରୀ ଭଗବାନ ଉବାଚ ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟାତ୍ମ ଉଚ୍ୟତେ ଭୂତ ଭାବୋଦ୍ଭବ କରଃ ବିସର୍ଗ କର୍ମ ସଙ୍ଗୀତଃ ଅଧିଭୂତୋକ୍ଷରୋ ଭାବ ପୁରୁଷଶ୍ଚାଧିଦୈବମ୍ ଅଧିୟଜ୍ଞୋହମେବାତ୍ର ଦେହେ ଦେହ ଭୃତାମ୍ବରಂ ଦେହେ ଦେହ ଭୃତାମ୍ବରಂ। ଏଇ ଯୋଉ 8ଟି ପ୍ରଶ୍ନ ଅଛି, ଏ 8ଟି ପ୍ରଶ୍ନକୁ ସାଧନା ଦୃଷ୍ଟିରୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। 7ଟି ପ୍ରଶ୍ନ ହେଲା ଗୋଟିଏ ଭାଗ, 8ଟି ପ୍ରଶ୍ନ, 8 ନମ୍ବର ପ୍ରଶ୍ନଟା ହଉଛି ଆଉ ଗୋଟେ ଭାଗ। ସାଧନା ଦୃଷ୍ଟିରୁ ଯୋଉମାନେ ସାଧନା କରିବା ପାଇଁ ଚାହୁଁଛନ୍ତି, ସାଧନା ଦୃଷ୍ଟିରୁ ଅର୍ଜୁନର ପ୍ରଶ୍ନ ଦୁଇ ଭାଗରେ ବିଭକ୍ତ। 8 ନମ୍ବର ପ୍ରଶ୍ନକୁ କୁହାଯାଏ ସ୍ମରଣର ପ୍ରକ୍ରିୟା। ସ୍ମରଣର ପ୍ରକ୍ରିୟା ହେଲା 8 ନମ୍ବର ଶ୍ଲୋକ। 1ରୁ 7 ନମ୍ବର ପ୍ରଶ୍ନ ହଉଛି ସ୍ମରଣୀୟର ଜ୍ଞାନ। ଗୋଟେ ସ୍ମରଣୀୟର ଜ୍ଞାନ, ଆଉ ଗୋଟେ ସ୍ମରଣର ପ୍ରକ୍ରିୟା। 1ରୁ 7, ଏଇ ଯୋଉ 7ଟି ପ୍ରଶ୍ନ ହଉଛି ସ୍ମରଣର ପ୍ରକ୍ରିୟା, ସ୍ମରଣୀୟଙ୍କର ପ୍ରକ୍ରିୟା, ସ୍ମରଣୀୟଙ୍କର ଜ୍ଞାନ। କାହାକୁ ମୁଁ ସ୍ମରଣ କରିବି, 7ଟା ପ୍ରଶ୍ନ। କିପରି ମୁଁ ସ୍ମରଣ କରିବି, ଗୋଟେ ପ୍ରଶ୍ନ।
ତେଣୁ ଭଗବାନ କହୁଛନ୍ତି ଏଇ ସାତଟା ଜିନିଷ ସାତଟା ନୁହେଁ, ଏ ସାତଟା ଜିନିଷ ହଉଛି ମୁଁ। ଏ ସାତଟା ଜିନିଷକୁ ଯିଏ ସାତଟା ବୋଲି ଭାବେ, ସିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କି ସିଏ ଭଗବାନଙ୍କୁ ବୁଝିବି ନାହିଁ। କାରଣ ବୁଝିବା ବି ଦରକାର, ନହେଲେ ବିଶ୍ୱାସ କରିବା ବି ଦରକାର। ବର୍ତ୍ତମାନ ଆମେ ଦେଖନ୍ତୁ ଗୋଟି ଗୋଟି କରି ସେ ସାତଟା ଯାକ ବୁଝିବା ଏବଂ ସେ କେମିତି ଭଗବାନ କହୁଛନ୍ତି। ଭଗବାନ କହିଲେ ସାତଟା ଯାକ ହଉଛି ମୁଁ। ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋ ଅଧ୍ୟାତ୍ମ ଉଚ୍ୟତେ। ଅକ୍ଷରಂ ବ୍ରହ୍ମ, ବ୍ରହ୍ମ ଶବ୍ଦର ବୁଝଉଛନ୍ତି। ବ୍ରହ୍ମ ଶବ୍ଦ ଆମେ ସବୁ ଶୁଣିଛେ, ଅହಂ ବ୍ରହ୍ମ ଅହಂ ବ୍ରହ୍ମ। ଭଗବାନ ଅକ୍ଷର ଶବ୍ଦ ବ୍ରହ୍ମ ସହିତ ଏଠି ଦିଟା ଶବ୍ଦ ଯୋଡ଼ିଛନ୍ତି, ପରମಂ ଅକ୍ଷରಂ ବ୍ରହ୍ମ। କିମ୍ ବ୍ରହ୍ମ? ଅର୍ଜୁନର ପ୍ରଶ୍ନ, କିମ୍ ତଦ୍ ବ୍ରହ୍ମ? ଭଗବାନଙ୍କର ଉତ୍ତର ଅକ୍ଷରಂ ପରମಂ ବ୍ରହ୍ମ। ପ୍ରଥମେ ହଉଛି ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ହଉଛି ବୃହତ୍ୱାତୀତି ବ୍ରହ୍ମ। ଯାହା ହଉଛି ବ୍ୟାପକ ସିଏ ହଉଛି ବ୍ରହ୍ମ, ଯାହା ଠାରୁ କେହି ବଡ ନାହାନ୍ତି, ଯିଏ ସବୁଠାରୁ ଉଚ୍ଚ ସିଏ ହେଲା ବ୍ରହ୍ମ, ଯିଏ ସବୁଆଡେ ବ୍ୟାପକ ସିଏ ହେଲା ବ୍ରହ୍ମ। ଇଏ ହେଲା ବ୍ରହ୍ମ ଶବ୍ଦର ଅର୍ଥ ବୃହତ। ତାପରେ ଅକ୍ଷର, ଅକ୍ଷର ମାନେ ଯାହାର କ୍ଷୟ ନାହିଁ, ନ କ୍ଷରତି ଇତି ଅକ୍ଷର, ଯାହାର କ୍ଷୟ ହୁଏ ନାହିଁ, ଯାହାର ବ୍ୟୟ ହୁଏ ନାହିଁ। କାରଣ ଯିଏ କଟକରେ ନାହିଁ ଭୁବନେଶ୍ୱରରେ ଅଛି, ସେ ଭୁବନେଶ୍ୱରରୁ କଟକ ଯିବ। ଗୋଟେ ଚାହାଟା କିଚେନରେ ଅଛି, ବେଡରୁମରେ ନାହିଁ, ତେଣୁ କିଚେନରୁ ବେଡରୁମକୁ ଆସିବ। ଯାହା ଗୋଟେ ଜାଗାରେ ଥାଏ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରେ ନଥାଏ, ସେଠିକି ସେ ଯାଏ। ତେଣୁ ଇଏ ହେଲା ଅକ୍ଷର, ତାର କ୍ଷୟ ନାହିଁ। କ୍ଷୟ ନାହିଁ ମାନେ ସେ ସବୁଆଡେ ଅଛି। ହରି ବ୍ୟାପକ ସର୍ବତ୍ର ସମ। ତିନିଟା ଯାକ ଶବ୍ଦକୁ ଦେଖନ୍ତୁ। ନମ୍ବର 3 ପରମ। ପରମ ଶବ୍ଦର ଅର୍ଥ ହେଲା ଦେଶ କାଳ ବସ୍ତୁ ପରିଚ୍ଛେଦ ରହିତ ପରମ। ଭଗବାନ କୌଣସି ଦେଶ ଭିତରେ ନାହାନ୍ତି, ଭଗବାନ କୌଣସି କାଳ ଭିତରେ ନାହାନ୍ତି, ଭଗବାନ କୌଣସି ବସ୍ତୁ ଭିତରେ ନାହାନ୍ତି। ସବୁ ଦେଶ, ସବୁ କାଳ, ସବୁ ବସ୍ତୁ ଭଗବାନଙ୍କ ଭିତରେ ଅଛି। ଯିଏ ଦେଶ ଭିତରେ ଥାଏ ସିଏ ଭଗବାନ ନୁହେଁ, ଯିଏ କାଳ ଭିତରେ ଥାଏ ସିଏ ଭଗବାନ ନୁହେଁ, ଯିଏ ବସ୍ତୁ ଭିତରେ ଥାଏ ସେ ଭଗବାନ ନୁହେଁ। ଭଗବାନ କହିଲେ ସବୁ ଦେଶ ମୋ ଭିତରେ ଅଛି, କାରଣ ମୁଁ ହେଲି ସର୍ବବ୍ୟାପକ। ସବୁ କାଳ ମୋ ଭିତରେ ଅଛି, କାରଣ ମୁଁ ହେଲି ସର୍ବଜ୍ଞ। ସବୁ ବସ୍ତୁ ମୋ ଭିତରେ ଅଛି, ମୁଁ ହେଲି ସର୍ବବ୍ୟାପକ। ପରମ ଶବ୍ଦରେ ତିନିଟା ଜିନିଷ, ସର୍ବଜ୍ଞ, ସର୍ବବ୍ୟାପକ, ସର୍ବଶକ୍ତିମାନ। ଯଦି ଆମେ କହିବା ଯେ ଭଗବାନ କେବଳ ଠାକୁର ଘରେ ଅଛନ୍ତି ଆଉ ରୋଷେଇ ଘରେ ନାହାନ୍ତି, ତାହେଲେ କଣ ହେଇଗଲା? ଦେଶ କନ୍ଦ୍ରିକ। ଏକାଦଶୀ ଦିନ ଭଗବାନ ଉପବାସର ଭଗବାନ ଅଛି ଆଉ ଦ୍ୱାଦଶୀ ଦିନ କଣ ନାହିଁ, ତାହେଲେ କାଳକନ୍ଦ୍ରିକ। କାଳକନ୍ଦ୍ରିକ ହେଲା ଏକାଦଶୀ, ଦେଶ କନ୍ଦ୍ରିକ ହେଲା ଠାକୁର ଘର। ଭଗବାନ କହିଲେ ପରମ। ଏକୁ ଆପଣ ବିଶ୍ୱାସ କରନ୍ତୁ ନହେଲେ ବୁଝନ୍ତୁ, ମାନନ୍ତୁ ନହେଲେ ଜାଣନ୍ତୁ, ହେଡରେ ବୁଝନ୍ତୁ ନହେଲେ ହାର୍ଟରେ ବିଶ୍ୱାସ କରନ୍ତୁ। ଭଗବାନ କହିଲେ ପରମ। ପରମ ମାନେ all time, all place, all object. All time, all place, all object. ସବୁ ସ୍ଥାନରେ ସବୁ ସମୟରେ ସମାନ ଭାବରେ ଯିଏ ବିଦ୍ୟମାନ ସିଏ ହଉଛି ବ୍ରହ୍ମ। ଏ ବ୍ରହ୍ମ କୁହନ୍ତୁ, ଭଗବାନ କୁହନ୍ତୁ, ଯାହା କୁହନ୍ତୁ, ତା ଶବ୍ଦର ଅର୍ଥ ହଉଛି ଏତିକି। ବ୍ରହ୍ମ ଶବ୍ଦକୁ ବୁଝିବା ପାଇଁ ଭଗବାନ ଆମକୁ ଦିଟା ଶବ୍ଦ ଦେଲେ, ଗୋଟେ ହେଲା ଅକ୍ଷର ଆଉ ଗୋଟେ ହେଲା ପରମ। ଅକ୍ଷର ହେଲା ସିଏ ଆପଣା ଛାଏଁ କ୍ଷୟ ହୁଏନି, ପରମ ହେଲା ଅନ୍ୟ ଦ୍ଵାରା ସିଏ କ୍ଷୟ ହୁଏନି। ଦେଖନ୍ତୁ ଯେମିତି ଆଇସ୍କ୍ରିମ, ଆଇସ୍କ୍ରିମ ଟାକୁ ଆପଣ ନ କ୍ଷୟ କଲେ ବି ସେ କ୍ଷୟ ହେଇଯିବେ। ପଥରଟାକୁ ଆମେ ବାଡେଇକିରି ଭାଙ୍ଗିଦବା। ତେଣୁ ପରମ ଅନ୍ୟ ଦ୍ଵାରା ସିଏ କ୍ଷୟ ହୁଏନି। ସ୍ୱତଃ ବିନାଶ ନ ଭବତି ଅକ୍ଷର, ପରତଃ ବିନାଶ ନ ଭବତି ପରମ। ସ୍ୱତଃ ବିନାଶ ନ ଭବତି, ପରତଃ ବିନାଶ ନ ଭବତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲେ ଯିଏ ବ୍ୟାପକ ସିଏ ହେଲା ଅନାରୋପିତ। ଦେଖନ୍ତୁ, ଗୋଟେ ଜିନିଷ ଗୋଟେ ଜାଗାରେ ଅଛି, ଗୋଟେ ଜିନିଷ ଗୋଟେ ଜାଗାରେ ନାହିଁ, ତାକୁ ଆପଣ ଆରୋପ କରିଦେବେ। ଟ୍ରେନଟା ଯାଉଛି, ଟ୍ରେନର ଗତିଟାକୁ ଗଛ ଉପରେ ଆମେ ଆରୋପ କରିଦବା। ଯିଏ ବ୍ୟାପକ ସିଏ ଅନାରୋପିତ, ଯିଏ ସୀମିତ ସିଏ ଆରୋପିତ। ଦେଖନ୍ତୁ ସିଦ୍ଧାନ୍ତ ଇଏ, ଯିଏ ସୀମିତ ସିଏ ଆରୋପିତ। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଆପଣଙ୍କର ଗୋଟେ ଲୋକଟେ ଆସୁଛି, ଆପଣ ତାକୁ ସାଙ୍ଗ ଭାବିଲେ, ଏଟା ଗଲା ବେଳକୁ ସିଏ ଆପଣଙ୍କ ସାଙ୍ଗ ନୁହେଁ। କାହିଁକି ଏଟା ଆପଣ ଆରୋପ କରିଦେଲେ? କାହିଁକି ନା ଆମେ ହେଲେ ସୀମିତ। ସଂକୀର୍ଣ୍ଣ ସୀମିତ ନହେଲେ ଆରୋପ ହେଇପାରିବନି। ଭଗବାନ ହେଲେ ଅନାରୋପିତ, ସେଠି ଆମେ କିଛି ଆରୋପ କରିପାରିବା ନାହିଁ। ଆରୋପ ଅହଙ୍କାରରେ ହୁଏ ଏବଂ ଶରୀରରେ ହୁଏ। ତାପରେ ବର୍ତ୍ତମାନ ଦ୍ୱିତୀୟକୁ ଯିବା। ଅଧ୍ୟାତ୍ମ କାହାକୁ କୁହାଯାଏ? ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ଦେଖନ୍ତୁ, ଭଗବାନ ସିନା ସଂକ୍ଷେପରେ କହିଛନ୍ତି, କିନ୍ତୁ ଏକୁ ଡାଇଜେଷ୍ଟ କରିବା ପାଇଁ ହେଲେ ଆମକୁ ଟୀକାକାର ମାନଙ୍କର ଅର୍ଥ ନେବାକୁ ପଡିବ ନା। ସ୍ୱଭାବ, ଭାବ ମାନେ ହେଲା ସତ୍ତା। ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ସ୍ୱ ମାନେ ଭାବ ମାନେ ସତ୍ତା। ସ୍ୱ ସତ୍ତାକୁ ଆମେ ଯୋଉଠି ଅନୁଭବ କରେ ତାକୁ ଅଧ୍ୟାତ୍ମ କୁହାଯାଏ। ଶରୀରରେ ସ୍ୱସତ୍ତାକୁ ଆମେ ଅନୁଭବ କରୁଛେ, ଏଇଟା ହଉଛି ମୁଁ, ଏଇଟା ହଉଛି ମୁଁ। ମୋ ହାତକୁ ଜଣେ ପାଣି ଗ୍ଲାସଟେ ଦେଲେ ଆମେ କୁହେନେ ଯେ ହାତକୁ ଦେଲା, ଆମେ କଣ କୁହେ? ମତେ ଦେଲା। ତେଣୁ ଏଇଠି ଆମେ ମୁଁ କୁ ଅନୁଭବ କରେ, ତେଣୁ ହାତଟା ହେଲା ବି ଅଧ୍ୟାତ୍ମ। ଆଖିରେ ବି ଆମେ ମୁଁ କୁ ଅନୁଭବ କରେ, ଆଖିଟା ବି ହେଲା ଅଧ୍ୟାତ୍ମ। ବେଳେ ବେଳେ ଆଖିଟା ମୁଁ, ବେଳେ ବେଳେ ଆଖିଟା ମୋର। ଯୋଉଠି ଯୋଉଠି ଆମେ ସ୍ୱକୁ ଅନୁଭବ କରେ, ସ୍ୱସତ୍ତାକୁ ଅଧ୍ୟାତ୍ମ କୁହାଯାଏ। ସ୍ୱସତ୍ତାକୁ ଅଧ୍ୟାତ୍ମ କୁହାଯାଏ। ଦେଖନ୍ତୁ, ବୁଝିଲା ନା ନାଇଁ? ଯିଏ ସବୁଆଡେ ଅଛି ସିଏ ବ୍ରହ୍ମ। ସ୍ୱସତ୍ତାକୁ ଅଧ୍ୟାତ୍ମ କୁହାଯାଏ। ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ବର୍ତ୍ତମାନ ସ୍ୱ ସତ୍ତା, ସତ୍ତା ମାନେ କଣ? ଅଛି, ତାପରେ ଜାଣୁଛି। ଅଛି ଏବଂ ଜାଣୁଛି। ଜାଣିବାଟା ହେଲା ପ୍ରକାଶ, ଅଛିଟା ହେଲା ସତ୍ତା। ତାପରେ ବର୍ତ୍ତମାନ ହେଲା ହଉଛି କଣ ନା ଭୂତ ଭାବ ଉଦ୍ଭବ କରହ ବିସର୍ଗ କର୍ମ ସଙ୍ଗୀତ। ଭଗବାନ କହୁଛନ୍ତି କର୍ମ ବି ମୁଁ, କର୍ମ ବି ମୁଁ। କଣ? କୋଉ କର୍ମ? କୋଉ କର୍ମ? ଯୋଉ କର୍ମରେ ଏଇ ତିନିଟା ଜିନିଷ ଥାଏ, ଭୂତ ଭାବ, ଉଦ୍ଭବ କରହ, ବିସର୍ଗ, ତିନିଟା ଜିନିଷ। ଦେଖନ୍ତୁ, ବ୍ରହ୍ମକୁ ବୁଝିବା ପାଇଁ କଣ ଶବ୍ଦ ଦିଆହେଲା? ଅକ୍ଷର ଏବଂ ପରମ। କର୍ମକୁ ବୁଝିବା ପାଇଁ ତିନିଟା ଶବ୍ଦ ଦିଆହେଲା। ଗୋଟେ ହେଲା ବିସର୍ଗ, ଗୋଟେ ହେଲା ଉଦ୍ଭବ କରହ, ଗୋଟେ ହେଲା ଭୂତ ଭାବ। ଯୋଉ କର୍ମରେ ଏଇ ତିନିଟା ଜିନିଷ ଅଛି, ସେଇ କର୍ମ ହଉଛି ମୁଁ, not personal selfish desire. ତେଣୁ ଭୂତ ଭାବ କଣ, ଉଦ୍ଭବ କରହ କଣ, ବିସର୍ଗ କଣ? ନା ଇଏ ହଉଛି କର୍ମର ସଂଜ୍ଞା ଏବଂ ଏଇ କର୍ମକୁ ବି ଭଗବାନ କୁହାଯାଏ। ଆସନ୍ତା କାଲି ଆମେ ଏଇ କର୍ମ ବିଷୟରେ ଆଲୋଚନା କରିବା। କୋଉ କର୍ମକୁ ଭଗବାନ, duty is God, work is God. କିନ୍ତୁ ଭଗବାନ କଣ କହୁଛନ୍ତି? ଅକ୍ଷର ବୁଝିଲେ, ଅଧ୍ୟାତ୍ମ ବୁଝିଲେ, କର୍ମ ବୁଝିଲେ, ଆଉ ଯାହା ଅଛି 4 ନମ୍ବର ଶ୍ଲୋକରେ ବୁଝିକିରି ପୁଣି ଶେଷ ପ୍ରଶ୍ନକୁ ଯିବା। ହରି ଓମ୍।